अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଯାହା କରିବାର ଅଛି ଶୀଘ୍ର କର, ଡେରି ହେଉଛି।
ରାଗିଣୀ ସଙ୍ଗୀତକୁ ରାକ୍ଷୀ ବାନ୍ଧନ୍ତୁ, ସେଇଟା ବୋଧେ ତମେ ଚାହୁଁନ ଅପା?
ହଁ, ମୁଁ ଚାହେଁ ନା।
ଆଚ୍ଛା, ମୁଁ କାରଣଟା ଜାଣିପାରେ କି?
ଏଇଟା ଉଚିତ ନୁହେଁ।
ଅନୁଚିତଟା କ'ଣ ରହିଲା ଆମକୁ ଟିକେ ବୁଝେଇ ଦଉନାହାନ୍ତି, ମୁଁ ସତରେ ଜାଣିବାକୁ ଚାହୁଁଛି।
ସଙ୍ଗୀତ ଆଉ ରାଗିଣୀ ହେଉଛନ୍ତି ଦି ଜଣ ସାଙ୍ଗ, କେବଳ ସାଙ୍ଗ। ହେଲେ ବାରମ୍ବାର ତାଙ୍କର ସମ୍ପର୍କ ଖୋଜିବାକୁ ଯାଇ କାଦୁଅରେ ପଶୁଛ। ତେଣୁ ଶେଷ ଥର ପାଇଁ ମୁଁ ସ୍ପଷ୍ଟ କରିଦେଉଛି, ସଙ୍ଗୀତ ଆଉ ରାଗିଣୀ ହେଉଛନ୍ତି ଦି ସାଙ୍ଗ, ଆଉ କିଛି ବି ନୁହେଁ। ଆଉ କିଛି ଦିନ ପରେ ସଙ୍ଗୀତର ଚାରୁ ସାଙ୍ଗରେ ବାହାଘର ହେଇଯିବ। ତେଣୁ ଏବେଠୁ ସମସ୍ତେ ମାନିଯିବା ଦରକାର ଯେ ଗୋଟେ ସ୍ତ୍ରୀ ହେଉଛି କେବଳ ସ୍ତ୍ରୀ, ତା ଜାଗା ଅଲଗା, ଆଉ ଗୋଟେ ସାଙ୍ଗ କେବଳ ସାଙ୍ଗ, ତା ଜାଗା ବି ଅଲଗା।
ତା ମାନେ ତମ ମୁହଁରୁ ତମେ ସମସ୍ତଙ୍କ ସାମ୍ନାରେ ମାନୁଛ ଯେ ସଙ୍ଗୀତ ଆଉ ରାଗିଣୀଙ୍କର ସମ୍ପର୍କଟା ସାଧାରଣ ସାଙ୍ଗ କି ଦୋସ୍ତି ନୁହଁ, ବରଂ ଆମେ କହିପାରିବା ତାଠୁ କିଛି ଅଧିକ, ଭାବ ବହୁତ ଗଭୀର ଦୋସ୍ତି। ହେଲେ ଅପା, ଏଇଟା ତ ପାପ, ଆଉ ତମେ ଏ ପାପକୁ ସମର୍ଥନ କରୁଛ।
ପଦ୍ମଜା, କ'ଣ ଯାହା ତା କହୁଛୁ? ରାଜ ଆମ ଘରକୁ ପ୍ରଥମ ଥର ଆସିଛି ବୋଲି ତୋର ମନେ ଅଛି ନା ନାଇଁ? ସେ ଆମକୁ କ'ଣ ଭାବିବ ଯେ?
ବୋଉ, ଭଲ ହେଲା ନା ପଦ୍ମଜା ଏକଥା ପଚାରିଦେଲା। ଏକଥା ମୁଁ ଆଗରୁ ସ୍ପଷ୍ଟ କରିବା ପାଇଁ ଚାହୁଁଥିଲି, ଏବେ ସ୍ପଷ୍ଟ କରିଦେଉଛି। ସଂସ୍କାର ଆଉ ସଂସ୍କୃତି ବାବଦରେ ଯଦି ତୋର ଜ୍ଞାନ ନାହିଁ, ତାହେଲେ ଏଥିରେ ରାଗିବାର କିଛି ବି ନାହିଁ। ବୋଉ, ମୁଁ ତାକୁ ବୁଝେଇଦେବି, ସେ ଭଲ ଭାବରେ ବୁଝିଯିବ। ନା କ'ଣ କହୁଛୁ ପଦ୍ମଜା? ମହାଭାରତ ପଢ଼ିଛୁ? ପଢ଼ିନଥିବୁ ବୋଧେ। ଦ୍ରୌପଦୀ ଆଉ ଶ୍ରୀକୃଷ୍ଣ ଦି ସାଙ୍ଗ ଥିଲେ। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ପଢ଼ିଛୁ କେବେ?
ନା, କୋଉଠି ବି ତ ଲେଖା ହେଇନି।
ଏକଦମ ଠିକ କଥା। ଏବେ ତୁ କହ ପଦ୍ମଜା, ଦ୍ରୌପଦୀ ଆଉ ଶ୍ରୀକୃଷ୍ଣଙ୍କ ଭିତରେ କିଛି ପାପ ସମ୍ପର୍କ ଥିଲା? ଆରେ ହଁ କି ନାହିଁ ତ କହ। କ'ଣ ହେଲା, ହଁ କି ନାହିଁ କହିବାର ସାହସ ତୋର ନାହିଁ ନା? ତାହେଲେ ଏବେ ବି କ'ଣ ତାଙ୍କ ଭିତରେ ପାପ ସମ୍ପର୍କ ଅଛି ବୋଲି କହିବୁ?
ବଡ଼ ବୋଉ, ଇଏ ମୁଁ ବି ତାଙ୍କୁ ଭଉଣୀ ପରି ଦେଖୁନି।
ଦି ଜଣଙ୍କ ଭିତରେ କି ସମ୍ପର୍କ ଗଢ଼ିବ ସେ ଅଧିକାର କେବଳ ସେ ଦି ଜଣଙ୍କର ହିଁ ଅଛି, ଅନ୍ୟ କେହି ବି ସେ ଭିତରେ ହସ୍ତକ୍ଷେପ କରିପାରିବେନି। ଏଇଟା ମୁଁ ମୋର ଜଣେ ସାନ ଜଣଙ୍କଠୁ ଶିଖିଛି।
ସମ୍ପର୍କଟା ଯଦି ଦୁଇ ଜଣଙ୍କ ଲୋକଙ୍କୁ ନେଇକି, ତାହେଲେ ପରିସୀମା ଡିସାଇଡ୍ କରିବାର ହକ୍ ସେମାନଙ୍କୁ ଦିଆଯାଉ ନା।
ଯଦି ତମ ଆତ୍ମା ଚାହୁଁନି, ତାହେଲେ ଏଥିରେ ତମକୁ କେହି ବି ବାଧ୍ୟ କରିପାରିବେନି।
Thank God.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।